ଏଠି ବସିଛି ମୋ ପାଇଁ ଆଳୁ ଭଜା ଆଉ କିଛି ପରିବା ଏସବୁ ଖାଇବାକୁ ଭଲ ଲାଗୁନି। ସୋ ମସଲା କଷିବ, କାରଣ ମଟନ୍ ବସେଇବ, ତା ଆଗରୁ ମୋର ଆଳୁ ଭଜାଟା Friend, good morning, Jay Jagannath, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ବ୍ରହ୍ମପୁରରୁ ତ ଭୁବନେଶ୍ୱର ଆସିଗଲୁ ଆମମାନେ। ଆଉ ଏଇଠୁ ମୁଁ ଯିବି କୁଆଡ଼େ ଏବେ ଆପଣମାନଙ୍କ ସହିତ ସେୟାର କରିବି, କହିଦେବି। ଆକ୍ଚୁଆଲି ମୁଁ କୈଳାସ ପର୍ବତ ମାନେ କୈଳାସ ମାନସରୋବର ସେଇଟା ଦର୍ଶନ କରିବାକୁ ଯାଉଛି, ଯେଉଁଟାକି ଚାଲିକି ତ ଯାଇ ହେବନି, ବନ୍ଦ ହେଇଯାଇଛି। ତାପରେ ମୁଁ ଯାଇ ବି ପାରିବିନି। ଏରିଆଲ ଦର୍ଶନ ହେଉଛି, ସେଇଟାରେ ମୁଁ ଯିବି ଦର୍ଶନ କରିବା ପାଇଁ। ସୋ ସେଥିପାଇଁ ଆମମାନେ ଭୁବନେଶ୍ୱର ଆସିଛୁ। ଏଇଠୁ ମୋର ଟିକେଟ୍ ହେଇଯାଇଛି, ଯିବି। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖିବେ, ମୁଁ କୁଆଡ଼େ ଯାଉଛି, କେତେବେଳେ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଦର୍ଶନ ହେଲାବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇଥିବି, ଆପଣମାନେ ବି ଦର୍ଶନ କରିନେବେ। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଚିକୁ ମାନେ ମୋ ସାନ ଭାଇର ତ ବେବି ହେବାର ଅଛି, ସେଥିପାଇଁ ମୁଁ ଯିବି। ତ ବେବି ହେଲେ ଆଉ ଦର୍ଶନ କରିପାରିବିନି, ସେଥିପାଇଁ ମୁଁ କ'ଣ ସେଇଟା ସଂକଳ୍ପ ବି ହେଇଗଲି। ମନ୍ଦିର ଯାଇକି ସଂକଳ୍ପ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ମନ୍ଦିର ଗଲେ ବି ଚଳିବ। ତ ଏମିତି ସବୁ ଚାଲିଛି। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ ସାଙ୍ଗମାନେ। ଏଇଠି ବସିଛି ମୋ ପାଇଁ ଆଳୁ ଭଜା ଆଉ କିଛି ପରିବା ଏସବୁ ଖାଇବାକୁ ଭଲ ଲାଗୁନି। ସୋ ଗୋଟେ ମସଲା ଆଳୁ ଭଜା କରିଛି, ଦହି ଭାତ ଖାଇବି। ଆଉ ଏପଟେ ଲିନୁ ମସଲା କଷିବ, କାରଣ ମଟନ୍ ବସେଇବ, ତା ଆଗରୁ ମୋର ଆଳୁ ଭଜାଟା ବାହାର କରିଦେବି, କାରଣ ମୁଁ ସଂକଳ୍ପ ହେଇଗଲି। ଦେଖନ୍ତୁ, ଏଇଟା ମୋ ହାତଟା, ଏଇଟା ଲିନୁର ମୁହଁଟା। ଏପଟେ ବସଉଛି, ଚିନି ପକେଇ ଦେଇଛି ବୋଧେ ତେଲରେ। ହଉ, ସୋରିଷ ତେଲ ଏତେ କଲର୍ ହେଇଗଲା। ହଁ, ଲଙ୍କା ଅଣ ପଡ଼ିଛି, ବସଉଛି, କଷିବ। ହଁ, ଏପଟେ ଭଜା। ଆଉ ଏଇଠି ଦେଖନ୍ତୁ, ମୁଁ ସଂକଳ୍ପ ହେବା ଆଗରୁ ଚୁଟି କାଟିଦେଲି, କାରଣ ସଂକଳ୍ପ ହେଲା ପରେ ଆଉ ଚୁଟି କଟା ହେଇବନି, ଆଇବ୍ରୋ ଫାଇବ୍ରୋ ହେଇପାରିବନି। ସୋ ଲିନୁ ମୁଁ ଯାଇଥିଲୁ, ସେଇଠି ସବୁ ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ଏଣ୍ଟ୍ରାନ୍ସଟା ନା ଏପଟେ ମୋର ଟିକେ କରିଦେଲୁନି ବ୍ୟାକ୍ ସାଇଡ଼୍। ଏଇଠି ଦେଖନ୍ତୁ, ଏ ଶୋ ପିସ୍ଟା କେତେ ସୁନ୍ଦର ହେଇଛି। ଗଛଟା ମୋତେ ବହୁତ ବଢ଼ିଆ ଲାଗିଲା, ତାର ଭିଡ଼ିଓ ବନେଇ ଦେଇଥିଲି। ଆଉ ମାନେ ବସିଛୁ ହେୟାର କଟ୍ କରିବା ପାଇଁ, ହେୟାର କାଟିବା ପାଇଁ। ଲିନୁ ସେପଟେ ବସିଛି, ମୁଁ ଏପଟେ ବସିଛି। ଆଉ ଲିନୁ ବହୁତ ଚାଲାକ ଅଛି, କହୁଛି ଦିଦି ତୁ ଆଗ ହେୟାର କଟ୍ କରିଦେ, ତାପରେ ମୁଁ କରିବି, ତୋର ଦେଖିବି କେମିତି କ'ଣ ହେଇଛି। Only one day. କାଲି ରାତିରେ ଯାହା ଆସିଲା।
ହବ, ବଟ୍ ଚୁଟି ତ ଏତେ ନାହିଁ, ଫ୍ରଣ୍ଟରେ ହିଁ ସେତିକି ଆଉ। ଲିନୁର ଆହୁରି ଚାଲିଛି, ସରିନି।
ଦିଦିର ବି ଚୁଟି କଟା ସରିଲା।
ଫଟୋ ଦେଖନ୍ତୁ, ଦେଖିକି ଆପଣ ଦେଖିବେ, ଆପଣ ଜାଣିପାରିବେ।
ହବ, ବଟ୍ ଚୁଟି ତ ଏତେ ନାହିଁ, ଫ୍ରଣ୍ଟରେ ହିଁ ସେତିକି ଆଉ। ଲିନୁର ଆହୁରି ଚାଲିଛି, ସରିନି। ଆଉ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆମର ସାନ ଭାଇର ଗୋଟେ ବେବି ଗର୍ଲ ହେଲା, ଝିଅ ଗୋଟେ ହେଇଛି। ଆମେମାନେ ବହୁତ ଖୁସି ଅଛୁ। ଆଉ ଟିକେ ବି ବହୁତ ଭଲ ଭଲରେ ଅଛି। ବେବି ବହୁତ ଭଲରେ ହେଇଗଲା। ମା ପିଲା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆଉ ଏ ଗୁଡ୍ ନ୍ୟୁଜ୍ ଦେଇକି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ସାଙ୍ଗମାନେ, ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ସାଙ୍ଗ କଥା ସାଙ୍ଗମାନେ, ଆମ ବେବି ଗର୍ଲକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ତାକୁ ଦୀର୍ଘାୟୁ ବ୍ଲେସିଂ ଦିଅନ୍ତୁ, ସେ କେମିତି ଭଲ ତାର ଭବିଷ୍ୟତ ହଉ, ଭଲ ପାଠ ପଢ଼ୁ। ବୋଉ ଏଇଠି ବି କହିଦେଉଛି ମୋ ସହିତ, ମୁଁ ଭଏସ୍ ଓଭର ଦେଲାବେଳେ।